ଦେଖିପାରୁଥିବେ, ଆମର ଅଜୁ ମାଛ ଧରୁଛନ୍ତି।
ଗୋଟେ ମାଛ ଗୋଟେ କଙ୍କଡ଼ା ବର୍ତ୍ତମାନ ଧରିଛେ, କଟ୍ କରିଦେବୁ।
କିସ କିସ ଧରୁଛି?
କଙ୍କଡ଼ା ଗୋଟେ, ମାଛ ଗୋଟେ। ଏଇ କଙ୍କଡ଼ା ଗୋଟେ, ମାଛ ଗୋଟେ, କଙ୍କଡ଼ା ଗୋଟେ, ମାଛ ଗୋଟେ।
ବାह, ବଢ଼ିଆ।
ତରକାରୀ ଉଠିଗଲା। କୁହୁଡ଼ା ଗୁଡ଼ା ଆସୁଛନ୍ତି, ଗୋଟେ ଗୋଡ଼ରେ ବାଜିଲେ ଧରୁଥିଲି, ତା ଲାଙ୍ଗୁଡ଼ ଧରୁଛି, ଚମଡ଼ି ପଳେଇଗଲା।
ତ ଗାମୁଛା ଆଉ ମଗଟା ରହିଗଲା ସେଠି।
ଆମର ତାଙ୍କ ଭିତରେ
ପାଣି ବହୁତ ଥଣ୍ଡା ଅଛି।
ସେ କହି ହଉନି, କେଉଁ ମୁହୂର୍ତ୍ତରେ ପଳେଇ ଆସନ୍ତି, ଗାଧୋଇତେ ଗାଧୋଇତେ ପଳେଇ ଆସନ୍ତି। ସେଥିପାଇଁ ସେଇପଟେ କେହି ଯାଆନ୍ତିନି।
ମାନେ ମନା କରିଦେଇଛନ୍ତି ଲୋକ।
ହୁଁ।
ହଁ ଗାଇସ୍, ପାଣି ବହୁତ ଥଣ୍ଡା ଅଛି।
这你别笑。
ତ ଗାଇସ୍, ଏଠି ଗାଧେଇବା ପୁରା ମସ୍ତ ଲାଗିବ ଆଉ ଦେହ ମନ ପୁରା ଶାନ୍ତି। ଯାହା ଗାଧେଇବା ମଜା କିନ୍ତୁ ଆସିଯିବ। ତ ଫାଇନାଲ ଗାଇସ୍, ଗାଧୁଆ ସରିଯାଇଛି ଆଉ ଏବେ ଆମର ମାଛ କଙ୍କଡ଼ା ଧରା ହେଇଛି, ସେଗୁଡ଼ା ସବୁ ରନ୍ଧାଯିବ। ତାପରେ ଚିକେନ୍ ବି ଅଣା ହେଇଛି 3-4 କିଲୋ, ସେଟା ବି ଫିଷ୍ଟ କରିବା। ଯେହେତୁ ଗୋଟେ ଏତେ ଭଲ ଜାଗା ଆସିଛେ, ଫିଷ୍ଟ ନ କରିକି ଯିବାଟା ଆଦୌ ଭଲ ନୁହେଁ। ତ ଚାଲନ୍ତୁ ଗାଇସ୍, ସେଠି କ'ଣ କେମିତି କ'ଣ କରୁଛନ୍ତି ଟିକେ ଦେଖିବା ଆଉ ଲୁଗାପଟା ସବୁ ଶୁଖେଇବା। ଚାଲନ୍ତୁ। ତେଲ ବାହାରିବ,
ଗୁଡ଼ାକ ଆମେ ତେଲ ଇଏ କରିବା ଦେବୁ।
ବେଶୀ ତେଲ। ଦେଖିପାରୁଥିବେ ଗାଇସ୍, ଏଇ ଜାଗା ପ୍ଲେସ୍ଟା କେମିତି ହେଇଛି। ଏଠି ଆମର ଭୋଜି ଚାଲିବ। ଆମର ରୁଷିଆ ଦୁଇ ଜଣ ଅଛନ୍ତି ଏଠି, ମସଲା ଫସଲା ସବୁ ଖୋଲୁଛନ୍ତି। ଏଠି ପାଣି ଗରମ ହେଲାଣି। ରୁଷିଆ ନନା, ଆଜି ହବ ତ ଭଲସେ? କିଛି କୁହ, କେମିତି କ'ଣ ଜାଗା ବିଷୟରେ କୁହ, ଜାଗାଟା କେମିତି ଲାଗୁଛି କୁହ। ଦେଖିପାରୁଥିବେ ଗାଇସ୍, ତେନ୍ତୁଳି ଗଛ ଛାଇ ଦେଖିପାରୁଥିବେ।
ଗୋଟେ ଆସିବ।
ଆମର ଦେଶୀ ନା ଯାହା ରଖିବ। କ'ଣ କରୁଛୁ ଶୁଣା ତ? ସେଟା ନିହାତି ନହେଲେ ମାଂସ ଗୁଡ଼ା ସାରି ହବନି ଯେ, ଖାଲି ତ ଖାଇବ ଭାତ ସହିତ ଖାଇପାରିବ।
ତ ଗାଇସ୍, ଦେଖିପାରୁଥିବେ ତେନ୍ତୁଳି ଗଛକୁ ତେନ୍ତୁଳି ବି ଧରିଛି। ଆଉ ଯଦି ବି ତରକାରୀ ନହେଲା, ଭାତ ସହିତ ତେନ୍ତୁଳି ଦଳିକି ବି ଖାଇପାରିବେ।
ଦେଇ ମୁଁ ଦେଇ ଏତେ ମୋଟା ଗୋଟେ ଗଳିସ ଧରିଛି।
ଆଉ
ମାନେ ମରିଯାଇଛି ଏଟା, କୁକୁଡ଼ା କାମି ମାରିଦେଇଛି।
ତକଲେ କିଛି ଗୋଟେ କୁହ।
ଆଉ କ'ଣ କହିବି, ଇଏ ତ ଚାଲିଛି ଆମର ଜୋରସୋର ଉପରେ ବଣଭୋଜି, ଯେଉଁଟାକି ମୁଁ ଚାହୁଁଥିଲି ଯେ ଏଇଟା ହେବା ପାଇଁ, ସମସ୍ତେ ମିଳିମିଶି ଖାଇବା ପାଇଁ, ଗୋଟେ ଥାଳିରେ ଖାଇବା କେତେ ଖୁସି, କେତେ ଆନନ୍ଦ।
ଏଇ ଗୋଟେ ପୁଣ୍ଡା ଧରିଥିଲି ସେଠି, ଏରକ ସେଇଠି ପଶିଗଲି ମୁଁ, ଏରକ ଧରିଛି, ଏରକ ଧରିଛି ତ ଅଧା କିନା ପଳେଇଲା।
ଯେଉଁଟା ମୁଁ କହୁଥିଲି ଆମର ଆଜି ମୋର ସକ୍ସେସଫୁଲ୍ ହେଇଯାଇଛି। ଆଉ ମୁଁ ସେତିକି କହୁଛି, ଆଜି ଯାହା ମୁଁ ବହୁତ ଖୁସି।
ରାଜୁ, ତୁ କିଛି କହ। ତତେ ଆଜି କେମିତି ଲାଗୁଛି?
ମତେ ତ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି 4 କିଲୋ ବ୍ରଏଲରଟା ଆସିছে, ଖାଇବା ସମସ୍ତେ ମିଶିକି।
ଓହୋ। ଓହୋ ହୋ। ତ ଗାଇସ୍, ଦେଖିପାରୁଥିବେ।
ଏତେ ଦିନ ପରେ ଆମେ, ଆମ ଘର ହେଉଛି ବାଲେଶ୍ୱର, ଆମେ ଆସି ରାୟଗଡ଼ାରେ ଫିଷ୍ଟି କରୁଛୁ, ବୁଲିବା ପାଇଁ ଆଇଛୁ।
ଦେଖିପାରୁଥିବେ ଗାଇସ୍, ରାୟଗଡ଼ା ଏରିଆଟା ଦେଖ। ଦେଖ।